ଆଉ 2 ଦିନରେ ସରିଯିବ କଟକର ପୌର ନିର୍ବାଚନ। ପ୍ରଚାର ଓ ପ୍ରସାରରେ ଲାଗିଛନ୍ତି ନେତା, ଆଉ ସାଥ ଦେଉଛନ୍ତି ତାଙ୍କର କିଛି ସପୋର୍ଟର। ଆମ ସହିତ କିଛି ସପୋର୍ଟର, ତା ସହିତ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି 7 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥୀ, ତାଙ୍କ ସପୋର୍ଟର, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ରହିଛି ସମସ୍ୟା ଯାହାକୁ ନେଇକି ଏଥର ଇଲେକ୍ସନରେ ଆପଣଙ୍କ ୱାର୍ଡ଼ରୁ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କୁ ଆପଣ ଭୋଟ ଦେବେ?
ଆମ ସରକାର, ଆମ ନବୀନ ପଟ୍ଟନାୟକ ଆମ ପାଇଁ ଯେଉଁ ସବୁ ସୁବିଧା କରିଛି, ଯାହା ହେବି ହେଲେ ଆମର ଓଡ଼ିଶା ସାରା କିଛି ନା କିଛି ସମସ୍ୟା ରହିଛି। ଆମ ୱାର୍ଡ଼ ଦ୍ୱାରା, ଗୋଟେ ଗୋଟେ ୱାର୍ଡ଼ ଦ୍ୱାରା ସେ ସମସ୍ୟାର ସମାଧାନ କରୁଛନ୍ତି। ଆଜିକି ଦୀର୍ଘ 8 ବର୍ଷ ହେଲା ଆମର ଏଇଠି କର୍ପୋରେଟର କେହି ନଥିବାରୁ ବହୁତ ସମସ୍ୟା ଅଛି। କାହାର ଲେବର କାର୍ଡ଼ ନାହିଁ, କାହାର ଭତ୍ତା ନାହିଁ, କାହାର କିଏ ଚାଉଳ ପାଇପାରୁନାହାନ୍ତି, ରାସନ କାର୍ଡ଼ ଅସୁବିଧା, ତାପରେ ଯେଉଁ ଡ୍ରେନେଜ୍ ଅସୁବିଧା, କାହାର ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ପଇସା ଆସୁଛି ଘର ତିଆରି କରିପାରୁନାହାନ୍ତି। ଆମର ମେନ୍ ଆମେ ଯେଉଁ ଗୋଟେ ଗୋଟେ ୱାର୍ଡ଼ ଭିତରେ 15 ଜଣ ବାହାରି ଯାଉଛନ୍ତି, ଆମେ ଏଇଟା ବୁଝିବୁ, ଆମେ ସେଇଟା ବୁଝିବୁ। ଯେଉଁ ଗୋଟେ ନିହାତି ଆମର ଦରକାର, ଆମର ଗୋଟେ ପ୍ରାର୍ଥୀ ଦରକାର ବିଜେଡ଼ିର, ଯିଏକି ତା ପାଖରେ ଆମେ ସବୁ ସମସ୍ୟାର ସମାଧାନ ନେଇ ପହଞ୍ଚି ପାରିବୁ, ସିଏ ସଲ୍ଭ କରିବ।
ଆପଣ ଭାବୁଛନ୍ତି କି ଯେଉଁ ପ୍ରାର୍ଥୀକୁ ଆପଣ ଭୋଟ ଦେବେ ସେ ସେଇଭଳି ଆପଣଙ୍କୁ ଯେମିତି ଆଗରୁ କିଛି ସମସ୍ୟା ସମାଧାନ?
ନିହାତି ଏଇଟା ମାନେ ଆମକୁ ମହିଳାମାନେ ମେନ୍ ଏଠି ଏତେ ସଂଖ୍ୟାରେ ଅଛନ୍ତି, ଆପଣମାନେ ବି ଦେଖିପାରୁଥିବେ ଯେ ମହିଳା ସଶକ୍ତିକରଣ ଆମକୁ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ଆମକୁ, ସେ ସାହସ ଦ୍ୱାରା ଆମର ଏଇଟା ମହିଳା ୱାର୍ଡ଼ ବି ହେଇଛି। ଆମେମାନେ ପୁରୁଷ ନ କଲେ ବି ଆମେମାନେ ମହିଳାମାନେ ଆଜି ଅଣ୍ଟା ଭିଡ଼ିକି କରିବୁ ବୋଲି ସେଇଟା ପ୍ରତିଜ୍ଞା କରୁଛୁ।
ଏଥର ଆପଣ ଇଲେକ୍ସନରେ ଭୋଟ ଦେବେ?
ଆମର ସମସ୍ୟା ରହିଛି, ଆମର ମେନ୍ ହେଲା ଏଇ ପୋଖରୀଟା ଠିକ୍ସେ ହେଇପାରୁନି। ଏଇ ପୋଖରୀଟା ପାଇଁ ଆମକୁ କୁହାହେଇଛି କରିବା ପାଇଁ। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କୁ ରେସନ କାର୍ଡ଼ ଦେବେ, ଭତ୍ତା ପାଇଁ ବହୁତ ଲୋକର ନାହିଁ, ସେ ଭତ୍ତା ରେସନ କାର୍ଡ଼ ବି କରେଇ ଦେବେ ସବୁ ରହିଛି।
ନବୀନ ବାବୁ ଲୋକ, ଆମେ ନବୀନ ବାବୁ ଆଦର୍ଶରେ ଚାଲୁଛୁ। ତାଙ୍କ ଆମେ ୱାର୍ଡ଼ରେ ସବୁଠି ବୁଲୁଛୁ, ୱାର୍ଡ଼ ଯାକ ଦେଖୁଛୁ କେଉଁଠି କେଉଁ ସମସ୍ୟା ରହିଛି। ବାବା, କୌଣସି ସମସ୍ୟା ନାହିଁ ଯେ ଗୋଟାଏ କେଲେ ସଲ୍ଭ କରାହେଇଛି, ସଲ୍ଭର ନାହିଁ। ତା ବି ଆମେ ଉଦ୍ୟମ କରି ଆମେ ଦେଖିବା ଆଙ୍କ ଦ୍ୱାରା କେତେ କାମ ହେଇପାରିବ, ଆମେ ତାକୁ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ତାଙ୍କ କର୍ପୋରେଟର ଦ୍ୱାରା ଯେତିକି ହେଇପାରିବ ଆମେ ତାକୁ ନିର୍ଦ୍ଧାର୍ଯ୍ୟ ଭୋଟ ଦେଇ ଜିତେଇବୁ ଯେ ସିଏ ଜୟଯୁକ୍ତ ଆମକୁ କରିବ। ଆମେ ତାଙ୍କୁ ଜୟଯୁକ୍ତ କଲେ ସେ ଆମ କାମଟି କରିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଭାବୁଛନ୍ତି କି ଆଗକୁ ପୂର୍ବଥର ଯେମିତି ପଞ୍ଚାୟତ ଇଲେକ୍ସନ ଯେମିତି ନବୀନ ବାବୁ ପୁରା ଅଲ୍ ଓଭର ଓଡ଼ିଶା ପୁରା କ୍ଲିନ୍ ସୁଇପ୍ କଲେ, ଏଥର ତାର ଗୋଟେ ଇମ୍ପାକ୍ଟ ପଡ଼ିବ କଟକରେ?
ନିଶ୍ଚୟ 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 ପଡ଼ି ସାରିଲାଣି। ଆଉ ସବୁ ଆମର ଏସ୍ ଏସ୍ ଗ୍ରୁପ୍ର ମା ଭଉଣୀମାନେ ବହୁତ ଉତ୍ସାହ ଅଛନ୍ତି, ତାକୁ ନେଇକି ବହୁତ ବି ମାନେ ଭଲ ପାଉଛନ୍ତି ଯେ ଆମର ମହିଳା ଟିକେ ଜିତେଇଲେ ଆମ ଦୁଃଖ ସୁଖରେ ସେ ଭାଗି ହେବ।
ପ୍ରସ୍ତୁତି ଚାଲିଛି, ଆପଣ ଏଥର ଇଲେକ୍ସନରେ ଛିଡ଼ା ହେଇଛନ୍ତି, କ'ଣ ରହିଛି ଆପଣ ପ୍ରସ୍ତୁତି, କିଭଳି ଭାବରେ ଆପଣ ସମସ୍ୟା ସମାଧାନ କରିବେ?
ଉପସ୍ଥିତ ସାଥୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୁଁ ଏତିକି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ନିର୍ବାଚନ ଲଢ଼ୁଛି। ଆଉ ଜିତିଲା ପରେ ଯେଉଁ ସମସ୍ୟା ଅଛି, ପରିବାର ଭାବିକି ମୁଁ ତାକୁ ଦାୟିତ୍ୱ ନେବି, ତାକୁ ତୁଲେଇବି ବୋଲି ମୁଁ ଆଶା କରୁଛି।
ଶଙ୍ଖ ଚିହ୍ନକୁ ଜିତେଇ ଦିଅ, ଜିନ୍ଦାବାଦ ଜିନ୍ଦାବାଦ। ନବୀନ ବାବୁକୁ ଜିତେଇ ଦିଅ, ଜିନ୍ଦାବାଦ ଜିନ୍ଦାବାଦ।